ଡାଉନଷ୍ଟ୍ରିମ୍ ଉତ୍ପାଦ ପ୍ରକ୍ରିୟାକରଣ କ୍ଷେତ୍ରରେ ବଡ଼ ସଫଳତା। ଓଡ଼ିଶାରେ ଭାରତର ପ୍ରଥମ ଟିଜେକେ ସୁପରଫ୍ଲେକ୍ସ ୱେଲ୍ଡମେସ୍ ଲାଇନର ଶୁଭାରମ୍ଭ। ଟାଟା ଷ୍ଟିଲ୍ ସହଭାଗିତାରେ ସାଗର ବିଜନେସ୍ ଭେଞ୍ଚର୍ସ ଲିମିଟେଡ ପକ୍ଷରୁ ଚୌଦ୍ୱାର ସ୍ଥିତ ଏହାର ଷ୍ଟିଲ୍ ପ୍ରୋସେସିଂ କାରଖାନାରେ ଟିଜେକେ ସୁପରଫ୍ଲେକ୍ସ ୱେଲ୍ଡମେସ୍ ମ୍ୟାନୁଫାକଚରିଂ ଲାଇନର ଉଦ୍ଘାଟନ କରାଯାଇଛି। ଆନ୍ତର୍ଜାତୀୟ ଟେକ୍ନୋଲୋଜି ଲିଡର ଟିଜେକେ ସହଭାଗିତାରେ ସୁପରଫ୍ଲେକ୍ସ ଲାଇନ୍ ଭାରତରେ ଭିତ୍ତିଭୂମି ଓ ନିର୍ମାଣ ପ୍ରକଳ୍ପଗୁଡ଼ିକ ପାଇଁ ପ୍ରଶସ୍ତ ୱେଲ୍ଡମେସ୍ ପ୍ରଡକ୍ସନର ଏକ ନୂଆ ଯୁଗ ଆରମ୍ଭ କରିଛି। ଟିଜେକେ ସୁପରଫ୍ଲେକ୍ସ ୱେଲ୍ଡମେସ୍ ଲାଇନ୍ ହେଉଛି ଭାରତର ପ୍ରଥମ ଥରର ଇନୋଭେସନ, ଯାହା ଆଲୁମିନିୟମ ଫର୍ମୱାର୍କର ବ୍ୟବହାର କରି ଆରସିସି ସ୍ଲାବର ନିର୍ମାଣ ପାଇଁ ଆବାସିକ ଓ ବାଣିଜ୍ୟିକ ପ୍ରକଳ୍ପଗୁଡ଼ିକୁ ଆବଶ୍ୟକ 3.3 ମିଟର ପର୍ଯ୍ୟନ୍ତ ଚଉଡ଼ାର ମେସ୍ ଉତ୍ପାଦନ କରିବା ପାଇଁ ସକ୍ଷମ। ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଶିଳ୍ପରେ ବ୍ୟବହାର କରାଯାଉଥିବା ପାରମ୍ପରିକ 2.4 ମିଟର ସୀମାକୁ ଅତିକ୍ରମ କରିଛି। ଏହି ଫାସିଲିଟିର ବର୍ତ୍ତମାନ ମାସିକ 1000 ମିଟର ଉତ୍ପାଦନ କ୍ଷମତା ରହିଛି। ଏହା ଅଟୋମେସନ, ଦକ୍ଷତା ଓ ପ୍ୟାକେଜିଂ ନିୟନ୍ତ୍ରଣ ପ୍ରାଧିକରଣ ମାଧ୍ୟମରେ ଭାରତରେ ନିର୍ମାଣ କାର୍ଯ୍ୟ ପଦ୍ଧତିର ଆଧୁନିକୀକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ଚିହ୍ନିତ କରିଛି। ଏହାର ଉଦ୍ଦେଶ୍ୟ କାର୍ଯ୍ୟକ୍ଷେତ୍ରରେ ଶ୍ରମ ଓ ସ୍ଥାପନ ସମୟ ହ୍ରାସ କରି ଦ୍ରୁତ ଓ ବନ୍ଧ ନିର୍ମାଣ ସୁବିଧା ପ୍ରଦାନ କରିବା। ଉଦ୍ଘାଟନ ସମାରୋହରେ ଟାଟା ଷ୍ଟିଲ୍ର ମାର୍କେଟିଂ ଓ ସେଲ୍ସ ବିଭାଗର ଉପାଧ୍ୟକ୍ଷ ଆଶିଷ ଅନୁପମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଗର ବିଜନେସ୍ ଭେଞ୍ଚର୍ସ ଲିମିଟେଡର ନିର୍ଦ୍ଦେଶକ ବିଶବ ଗୁପ୍ତା, ଟାଟା ଷ୍ଟିଲ୍ ଟିଜେକେ ଓ ଶିଳ୍ପର ଅନ୍ୟ ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ଥିଲେ। ଗୋଟିଏ ଛାତ ତଳେ cut and bend service, quality testing infrastructure O EPC କ୍ଷମତା ସମେତ ଚୌଦ୍ୱାରଠାରେ ସାଗର ବିଜନେସ୍ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ରୋସେସିଂ ଇକୋସିଷ୍ଟମର ଲଞ୍ଚ ହୋଇଛି। ଏହି ସଫଳତା ସାଗର ବିଜନେସର ଭିଜନ 2030କୁ ପ୍ରତିଫଳନ କରୁଛି, ଯାହା ପୂର୍ବ ଭାରତର ଅନ୍ୟତମ ସର୍ବାଧିକ ଆଧୁନିକ ଷ୍ଟିଲ୍ ଡାଉନଷ୍ଟ୍ରିମ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛି। Bureau report, News 7 Digital.